ମାନବିକତା ଦେଖାଇଲେ ଉପଜିଲ୍ଲାପାଳ ମହୋଦୟା। ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ଦୁର୍ଘଟଣାରେ ଆହତ ମହିଳାଙ୍କୁ ଚିକିତ୍ସାଳୟରେ ପହଞ୍ଚାଇ ମାନବିକତାର ପରିଚୟ ଦେଲେ। ରାୟଗଡ଼ା ଉପଜିଲ୍ଲାପାଳ ମହୋଦୟା ପ୍ରଶାସନିକ କାର୍ଯ୍ୟକ୍ରମରେ କୋଲନରା ବ୍ଲକ ଅନ୍ତର୍ଗତ ମନିସିଙ୍ଗି ଗ୍ରାମକୁ ଯାଉଥିଲେ। ସେ ହଠାତ୍ ରାସ୍ତାର ଗୋଟିଏ କଡ଼ରେ ଦେଖିବାକୁ ପାଇଲେ ଲୋକ ଗହଳି ହୋଇଛନ୍ତି। କଲ୍ୟାଣୀ ସଂଘମିତ୍ରା ଦେବୀ ଗହଳି କାହିଁକି ହେଇଛି ପଚାରି ବୁଝି ଜାଣିବାକୁ ପାଇଲେ ଯେ ବାଇକ୍ ଦୁର୍ଘଟଣାରେ ଗୋଟିଏ ମହିଳା ଜଣକ ଆହତ ହୋଇ ଛଟପଟ ହେଉଛନ୍ତି। ତୁରନ୍ତ ଆମ୍ବୁଲାନ୍ସ ସେବାକୁ ଫୋନ୍ କରିଥିଲେ। ଉକ୍ତ ସମୟରେ ଆମ୍ବୁଲାନ୍ସ ସେବା ସୁବିଧା ନଥିଲା। କଲ୍ୟାଣୀ ସଂଘମିତ୍ରା ଦେବୀ ସଂଜ୍ଞାନକୁ ନେଇ ତାଙ୍କ ନିଜସ୍ୱ ବୁଦ୍ଧି ଖଟାଇ ନିଜେ ଯାଉଥିବା ଗାଡ଼ିରେ ଆହତ ମହିଳାଙ୍କୁ ତୁରନ୍ତ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏକ୍ଜାକ୍ଟଲି ତାଙ୍କ ନାଁ ମୁଁ ଜାଣିନି। ମୁଁ ଯାଉଥିଲି କୋଲନରା, ମୁଁ ଯାଉଥିଲି, ମୋର ମନିସିଂ ସର୍କଲ୍ ଇନ୍ସପେକ୍ସନ୍ ଥିଲା, ତେଣୁ ମୁଁ ଯାଉଥିଲି। ସେଠି ଦେଖିଲି କୋଥାପେଟ ପରେ ପରେ ରାଇଟ୍ ସାଇଡ଼୍ରେ ଟିକେ ଭିଡ଼ ଅଛି। ତେଣୁ ପଚାରିଲି, ଗୋଟେ ପିଲାକୁ ଡାକି ପଚାରିଲି କ'ଣ ହେଇଛି ନା ସେ ମାଡ଼ ହେଇଛି।
କ୍ୟାମେରା ଆସୁନି, ବାରମ୍ବାର କହୁଛି।
ଗାଡ଼ି କିଛି ଲଗେଇଦେଲା କି ନା ନାଇଁ, ତାଙ୍କ ହଜବେଣ୍ଡଙ୍କର ବାଇକ୍ରେ ସେ ଆସୁଥିଲେ, ପଡ଼ିଗଲେ, ତାଙ୍କ କାନରୁ ରକ୍ତ ବାହାରୁଛି। ଆମ୍ବୁଲାନ୍ସ ଡକେଇଛନ୍ତି ଆପଣ? ଆମ୍ବୁଲାନ୍ସ ଡକେଇଛୁ କିନ୍ତୁ ଆସିନାହିଁ, ଆହୁରି ଡିଲେ ହେଉଛି କହିଲା ପରେ ମୁଁ ତାଙ୍କୁ କହିଲି ମୁଁ ନେଇକି ଛାଡ଼ିଦେବି। ଡିଏଚ୍ଏଚ୍ କଣ୍ଟାକ୍ଟ ବି କଲି, ଡିଏଚ୍ଏଚ୍ର ଯିଏ ମ୍ୟାନେଜର ଅଛନ୍ତି ତାଙ୍କୁ କଣ୍ଟାକ୍ଟ କଲି, ରେଡ଼ିନେସ୍ରେ ଟିକେ ରୁହନ୍ତୁ, ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କୁ ମୁଁ ଗାଡ଼ିରେ ନେଇକି ଯାଉଛି।
Thank you.
ଧନ୍ୟବାଦ।